ଏଠି ଗାଁକୁ ଆସୁନି ଆମ୍ବୁଲାନ୍ସ, ଭାର ଭରସାରେ ରୋଗୀ ଓ ଗର୍ଭବତୀ। ଖଟିଆ ପାଲଟିଛି ଆମ୍ବୁଲାନ୍ସ, ଗମନାଗମନ ବ୍ୟବସ୍ଥାର ମୁଖା ଖୋଲି ଦେଇଛି। ଏଯାଏଁ କେତେକ ଗାଁକୁ ଭଲ ରାସ୍ତାଟିଏ ନଥିବା କଥାକୁ ପଦାରେ ପକାଇ ଦେଇଛି। ହଁ ଆଜ୍ଞା, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ରେଢ଼ାଖୋଲରେ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା, ନଦୀ ନାଳରେ ପୋଲ ହୋଇଥିବା ବେଳେ ରେଢ଼ାଖୋଲ ହେମାମୁରା ଗ୍ରାମ ଏବେ ବି ରହିଛି ବଞ୍ଚିତ। ବହୁବାର ସ୍ଥାନୀୟ ପ୍ରଶାସନକୁ ଗୁହାରି ଜଣାଇଲେ ମଧ୍ୟ ଶୁଣୁନି ପ୍ରଶାସନ। ତେଣୁ ଜମିହିଡ଼ ଦେଇ ନାଳ ପାର ହୋଇ ଯିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ବର୍ଷା ଦିନେ ରୋଗୀ ଓ ଗର୍ଭବତୀଙ୍କୁ ଭାର ସାହାଯ୍ୟରେ ବୋହି ନେବାକୁ ପଡ଼ୁଛି ଡାକ୍ତରଖାନା। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ସ୍କୁଲକୁ ପଢ଼ିଯିବା ବନ୍ଦ ରହୁଛି। ଆସନ୍ତୁ ଦେଖିବା କିଭଳି ଭାବରେ ସେ ବିକଳ ଚିତ୍ର।